ଯେଉଁମାନେ ରୋହିଙ୍ଗ୍ୟା, ଯେଉଁମାନେ ଅଣହିନ୍ଦୁ, ଯେଉଁମାନେ ସେଇଠୁ ଲୁଣ୍ଠନ କରିକି, ସେଇଠି ଅତ୍ୟାଚାର କରିକି, ସେଇଠି କ୍ରାଇମ୍ କରି ଏଠି ଆସୁଛନ୍ତି, ସେମାନଙ୍କୁ ନିହାତି ତୁରନ୍ତ ଚିହ୍ନଟ କରିବା ଦରକାର।
କିଛି ଲୋକ ବାଂଲାଦେଶରୁ ଆସିକି ଓଡ଼ିଶାରେ ମିଶିଲେନି, ବାଂଲାଦେଶରୁ କିଛି ମାନେ ମୁସଲିମ ଆସିକି ଓଡ଼ିଶାରେ ପଶିଲେନି, ସେ ନେଇ କ'ଣ କହିବେ?
ବାଂଲାଦେଶରୁ ଯେଉଁ ମୁସଲିମମାନେ ଆସିକି ଓଡ଼ିଶାରେ ପଶିଲେଣି, ସେଇଟା ଆମ ପ୍ରଶାସନର ଦାୟିତ୍ୱ। ତେଣୁ ପ୍ରଶାସନ ତା ଭିତରେ ଯେଉଁମାନେ ରୋହିଙ୍ଗ୍ୟା, ଯେଉଁମାନେ ଅଣହିନ୍ଦୁ, ଯେଉଁମାନେ ସେଇଠୁ ଲୁଣ୍ଠନ କରିକି, ସେଇଠି ଅତ୍ୟାଚାର କରିକି, ସେଇଠି କ୍ରାଇମ୍ କରି ଏଠି ଆସୁଛନ୍ତି, ସେମାନଙ୍କୁ ନିହାତି ତୁରନ୍ତ ଚିହ୍ନଟ କରିବା ଦରକାର। ସେ ଚିହ୍ନଟକାରୀ ମାନଙ୍କୁ ଦେଖେଇଦେବା ଦରକାର, ଏମାନଙ୍କୁ ଆମେ ବାହାର କଲୁ। ଖାଲି କହିଦେଲେ ହେବ ନାହିଁ। ସେ ତୁରନ୍ତ ଏସବୁ ଦିଗରେ ପ୍ରଶାସନ ସଜାଗ ରହିକି ତାଙ୍କୁ ଚିହ୍ନଟ କରିକି ସେମାନଙ୍କୁ ତାଙ୍କ ଜାଗା ତାଙ୍କୁ ଫେରେଇ ଦେବା ଦରକାର। ଏବଂ ଆମ ଭିତରେ କେମିତି ଭାଇଚାରା ରହିବ, ଯେଉଁମାନେ ଆମ ପାଖରେ ରହି ଆସୁଛନ୍ତି ବହୁତ ବର୍ଷରୁ, ଭାଇଚାରାରେ ଆମେ ବଢ଼ିଛୁ, ସେମାନଙ୍କ ସହିତ ଆମେ କେମିତି ଭଲରେ ସେ ଜିନିଷ କରିବା ଦରକାର, ପ୍ରଶାସନର ମୂଳ ଦାୟିତ୍ୱ।
କିଛି ଲୋକ ବାଂଲାଦେଶରୁ ଆସିକି ଓଡ଼ିଶାରେ ମିଶିଲେନି, ବାଂଲାଦେଶରୁ କିଛି ମାନେ ମୁସଲିମ ଆସିକି ଓଡ଼ିଶାରେ ପଶିଲେନି, ସେ ନେଇ କ'ଣ କହିବେ?
ବାଂଲାଦେଶରୁ ଯେଉଁ ମୁସଲିମମାନେ ଆସିକି ଓଡ଼ିଶାରେ ପଶିଲେଣି, ସେଇଟା ଆମ ପ୍ରଶାସନର ଦାୟିତ୍ୱ। ତେଣୁ ପ୍ରଶାସନ ତା ଭିତରେ ଯେଉଁମାନେ ରୋହିଙ୍ଗ୍ୟା, ଯେଉଁମାନେ ଅଣହିନ୍ଦୁ, ଯେଉଁମାନେ ସେଇଠୁ ଲୁଣ୍ଠନ କରିକି, ସେଇଠି ଅତ୍ୟାଚାର କରିକି, ସେଇଠି କ୍ରାଇମ୍ କରି ଏଠି ଆସୁଛନ୍ତି, ସେମାନଙ୍କୁ ନିହାତି ତୁରନ୍ତ ଚିହ୍ନଟ କରିବା ଦରକାର। ସେ ଚିହ୍ନଟକାରୀ ମାନଙ୍କୁ ଦେଖେଇଦେବା ଦରକାର, ଏମାନଙ୍କୁ ଆମେ ବାହାର କଲୁ। ଖାଲି କହିଦେଲେ ହେବ ନାହିଁ। ସେ ତୁରନ୍ତ ଏସବୁ ଦିଗରେ ପ୍ରଶାସନ ସଜାଗ ରହିକି ତାଙ୍କୁ ଚିହ୍ନଟ କରିକି ସେମାନଙ୍କୁ ତାଙ୍କ ଜାଗା ତାଙ୍କୁ ଫେରେଇ ଦେବା ଦରକାର। ଏବଂ ଆମ ଭିତରେ କେମିତି ଭାଇଚାରା ରହିବ, ଯେଉଁମାନେ ଆମ ପାଖରେ ରହି ଆସୁଛନ୍ତି ବହୁତ ବର୍ଷରୁ, ଭାଇଚାରାରେ ଆମେ ବଢ଼ିଛୁ, ସେମାନଙ୍କ ସହିତ ଆମେ କେମିତି ଭଲରେ ସେ ଜିନିଷ କରିବା ଦରକାର, ପ୍ରଶାସନର ମୂଳ ଦାୟିତ୍ୱ।
କିଛି ଲୋକ ବାଂଲାଦେଶରୁ ଆସିକି ଓଡ଼ିଶାରେ ମିଶିଲେନି, ବାଂଲାଦେଶରୁ କିଛି ମାନେ ମୁସଲିମ ଆସିକି ଓଡ଼ିଶାରେ ପଶିଲେନି, ସେ ନେଇ କ'ଣ କହିବେ?
ବାଂଲାଦେଶରୁ ଯେଉଁ ମୁସଲିମମାନେ ଆସିକି ଓଡ଼ିଶାରେ ପଶିଲେଣି, ସେଇଟା ଆମ ପ୍ରଶାସନର ଦାୟିତ୍ୱ। ତେଣୁ ପ୍ରଶାସନ ତା ଭିତରେ ଯେଉଁମାନେ ରୋହିଙ୍ଗ୍ୟା, ଯେଉଁମାନେ ଅଣହିନ୍ଦୁ, ଯେଉଁମାନେ ସେଇଠୁ ଲୁଣ୍ଠନ କରିକି, ସେଇଠି ଅତ୍ୟାଚାର କରିକି, ସେଇଠି କ୍ରାଇମ୍ କରି ଏଠି ଆସୁଛନ୍ତି, ସେମାନଙ୍କୁ ନିହାତି ତୁରନ୍ତ ଚିହ୍ନଟ କରିବା ଦରକାର। ସେ ଚିହ୍ନଟକାରୀ ମାନଙ୍କୁ ଦେଖେଇଦେବା ଦରକାର, ଏମାନଙ୍କୁ ଆମେ ବାହାର କଲୁ। ଖାଲି କହିଦେଲେ ହେବ ନାହିଁ। ସେ ତୁରନ୍ତ ଏସବୁ ଦିଗରେ ପ୍ରଶାସନ ସଜାଗ ରହିକି ତାଙ୍କୁ ଚିହ୍ନଟ କରିକି ସେମାନଙ୍କୁ ତାଙ୍କ ଜାଗା ତାଙ୍କୁ ଫେରେଇ ଦେବା ଦରକାର। ଏବଂ ଆମ ଭିତରେ କେମିତି ଭାଇଚାରା ରହିବ, ଯେଉଁମାନେ ଆମ ପାଖରେ ରହି ଆସୁଛନ୍ତି ବହୁତ ବର୍ଷରୁ, ଭାଇଚାରାରେ ଆମେ ବଢ଼ିଛୁ, ସେମାନଙ୍କ ସହିତ ଆମେ କେମିତି ଭଲରେ ସେ ଜିନିଷ କରିବା ଦରକାର, ପ୍ରଶାସନର ମୂଳ ଦାୟିତ୍ୱ।